ପ୍ରସ୍ତୁତ। ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀଙ୍କୁ ପ୍ରାର୍ଥୀ କଲା ବିଜେଡି। ବହୁ ବିଚାର ବିମର୍ଶ ପରେ ଶେଷରେ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜେଡି। ସେପଟେ ପ୍ରାର୍ଥୀ ଭାବେ ନାମ ଘୋଷଣା ପରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି କିଶୋରଙ୍କ ଧର୍ମପତ୍ନୀ ଅଳକା। ବ୍ରଜରାଜନଗରରେ ବିଜେଡି ସୁନିଶ୍ଚିତ ବିଜୟଲାଭ କରିବା ସହ ବିଜୟ ଧାରା ଜାରି ରଖିବା ଲକ୍ଷ୍ୟରେ ରହିଛି ଦଳ।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ବହୁତ ଯୋଜନା କରିଛନ୍ତି, ମାନେ ଏତେ ଯୋଜନା ଯେ ଛୁଆ ଗୋଟେ ଜନ୍ମ ହେଲାଠୁ ପୁରା ମାନେ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରଖିଛନ୍ତି। ସେଇ ଯୋଜନା ଗୁଡ଼ିକୁ ମୁଁ ଲୋକଙ୍କ ପାଖକୁ ନେଇକି ପହଞ୍ଚିବି। ଶୁଣନ୍ତୁ, ଆମେ ତ ଆମ ପଟରୁ ପୁରା ଲଗେଇଦେବୁ ସବୁ, ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରିବୁ। ମାର୍ଜିନ୍ ତାପରେ ଦେଖାଯିବ, ମାର୍ଜିନ୍ ତ ଆଗରୁ ଆଉ କହିହେବନି, ଚେଷ୍ଟା କରିବୁ ବହୁତ ମାର୍ଜିନ୍ ଜିତିବା ପାଇଁ।
ରାଧାରାଣୀ ପଣ୍ଡା ଥାଆନ୍ତୁ ବା ଯେଉଁ ଦଳର ଲୋକ ଥାଆନ୍ତୁ, ବିଜୁ ଜନତା ଦଳ ସାଙ୍ଗଠନିକ ଭାବରେ ଯେଉଁ ସ୍ଥିତିରେ ଅଛି ଆଉ ଜନସମର୍ଥନ ଅଛି ଆଉ ପାର୍ଟି ମଙ୍ଗ ଯିଏ ଧରିଛନ୍ତି ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଯେଉଁ ଅଭୂତପୂର୍ବ ସମର୍ଥନ ଅଛି, ସେଥିରେ କେହି ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ। ବିଜୁ ଜନତା ଦଳ ସିମ୍ପାଥି ଭୋଟ ତ ନିଶ୍ଚୟ କାମ ଦେବ, କାହିଁକିନା କିଶୋର ମହାନ୍ତିଙ୍କ ଗୋଟେ ବଡ଼ ଅବଦାନ ରହିଛି ଝାରସୁଗୁଡ଼ା ଜିଲ୍ଲା ପ୍ରତି, ଗଠନଠୁ ଆରମ୍ଭ କରି ବିକାଶଠୁ ଆରମ୍ଭ କରି କିଶୋର ମହାନ୍ତି ପଶ୍ଚିମ ଓଡ଼ିଶା ଅଦ୍ୱିତୀୟ ନେତା ଥିଲେ।
3 ମାସ ପୂର୍ବ ନିର୍ବାଚନରେ ଆମେ ହାରାହାରି 55,000 ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୁ ଜନତା ଦଳ ଆଗରେ ଅଛି ଏବଂ 3 ମାସ ବି ହେଇନି, ମାନେ ନିଶ୍ଚିତ ହିସାବରେ 50,000 ଉପରେ ମାର୍ଜିନ୍ ହେବ। ଦେଖନ୍ତୁ, ବିଜୁ ଜନତା ଦଳ ପ୍ରତି ସେତିକି ଲୋକଙ୍କର ଭିତରେ ସହାନୁଭୂତି ଅଛି ଏବଂ ବିଜୁ ଜନତା ଦଳର ସଂଗଠନ ବି ଅଛି। ଖାଲି ଗୋଟେ ମାନେ ପଞ୍ଚାୟତ ନିର୍ବାଚନ ବି ଫଳାଫଳ ଆମର 80-90% ଯାଇଛି, ସେମିତି ହିସାବରେ ଆମେ।
ସେପଟେ ପ୍ରତିକ୍ରିୟା ରଖିଛି ବିଜେପି। ବିଜେଡି ଉପରେ କଟାକ୍ଷ କରିବା ସହ ରାଧାରାଣୀ ପଣ୍ଡାଙ୍କ ନେତୃତ୍ୱରେ ଦଳ ନିଶ୍ଚିତ ଭଲ କରିବ ବୋଲି କହିଛି।
ଦେଖନ୍ତୁ, ସୁଭାଷ ସିଂ ନଗଦ ନଗଦ କଟକ ମେୟର ଜିତିଛନ୍ତି ତ ସିଏ ଏମିତି ହିସାବ କହିବେ, କିନ୍ତୁ ହିସାବ ପ୍ରକୃତରେ ବ୍ରଜରାଜନଗରବାସୀ ହିଁ ହିସାବ ଦେବେ ଏବଂ ସେ ହିସାବ ଠିକ୍ ଜଣାପଡ଼ିବ 31 ତାରିଖ ଦିନ ଯେତେବେଳେ ଭୋଟ ହେବ।
ସେପଟେ କିଶୋର ପଟେଲଙ୍କ ଉପରେ ଭରସା କରିଛି କଂଗ୍ରେସ। ବ୍ରଜରାଜନଗର ଉପନିର୍ବାଚନ ପାଇଁ କିଶୋରଙ୍କ ନାଁକୁ ମୋହର ମାରିଛି ଏଆଇସିସି।
ଆପଣମାନେ ନିଜେ କହିଲେ ଯେ ଯେହେତୁ ବିଗତ ନିର୍ବାଚନ, ସାଧାରଣ ନିର୍ବାଚନରେ ଆମେ କମ୍ୟୁନିଷ୍ଟ ପାର୍ଟିକୁ ସମର୍ଥନ କରିଥିଲୁ, ତାଙ୍କ ସାଙ୍ଗରେ ମିଶିକି ଯେହେତୁ ଆମେ ନିର୍ବାଚନ ଲଢ଼ିଥିଲୁ, କଂଗ୍ରେସ ଲୋକଙ୍କର ପସନ୍ଦ ନଥିଲା। ତେଣୁ କଂଗ୍ରେସର ସଂଗଠନରେ କିଛି ଶିଥିଳତା ଆସିଥିଲା। କଂଗ୍ରେସ ଲୋକେ ବର୍ତ୍ତମାନ ତାଙ୍କର ସେ କଥାକୁ ଅନୁଭବ କରି ଆମେ ଯେପରି ଏକୁଟିଆ ଇଲେକ୍ସନ୍ ଲଢ଼ିବୁ ଏବଂ କଂଗ୍ରେସ ଲୋକେ ସେଥିପାଇଁ ଦ୍ୱିଗୁଣିତ ଉତ୍ସାହିତ ହୋଇଛନ୍ତି କଂଗ୍ରେସର ସଂଗଠନକୁ ମଜବୁତ କରିବା ପାଇଁ ଏବଂ କଂଗ୍ରେସକୁ ଜିତାଇବା ପାଇଁ ବିଶ୍ୱାସ ଭାଜନ ହେବା ପାଇଁ।
ବ୍ରଜରାଜନଗରରେ ଯେଉଁ ବାଇ ଇଲେକ୍ସନ୍ ହେବ, କଂଗ୍ରେସ ଦଳ ତରଫରୁ ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, କଂଗ୍ରେସ ଜଣେ ଆଗଧାଡ଼ିର ନେତା କିଶୋର ପଟେଲଙ୍କ ନାଁ ଘୋଷଣା କରାଯାଇଛି। ଖୁବ୍ ବଢ଼ିଆ ହେବ। ସେ ଜଣେ ସୁସଂଗଠକ, ତାଙ୍କର ସେଠି ସଂଗଠନ ଅଛି ଏବଂ ବହୁତ ସେ ଅଞ୍ଚଳରେ କାମ କରିଛନ୍ତି, ଲୋକଙ୍କ ସେବା କରିଛନ୍ତି। ରାସ୍ତାଘାଟ, ପିଇବା ପାଣି, ଇଲେକ୍ଟ୍ରି, ସ୍କୁଲ, କଲେଜ, ହସ୍ପିଟାଲ, ସେ ଅଞ୍ଚଳ ସର୍ବାଙ୍ଗୀନ ଉନ୍ନତିରେ ତାଙ୍କର ହାତ ବହୁତ ଉଚ୍ଚ।
ବ୍ରଜରାଜନଗରରେ ଜୋରଦାର ଲଢ଼େଇ ସମ୍ଭାବନା। ଅନୁକମ୍ପା ବନାମ ପତିଆରା ସହ ଅଭିଜ୍ଞତାର ଲଢ଼େଇ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।